ସାରା ଦେଶରେ ବର୍ତ୍ତମାନ ପୁରୁଣା ପେନସନ୍ ଯୋଜନା ଏବଂ ନୂଆ ପେନସନ୍ ଯୋଜନାକୁ ନେଇ ତର୍କ ବିତର୍କ ଚାଲିଛି। ଅନେକ ରାଜ୍ୟରେ ପୁରୁଣା ପେନସନ୍ ସ୍କିମ୍ ଆଉ ଥରେ କାର୍ଯ୍ୟକାରୀ କରିବାକୁ ଚାହିଦା ତୀବ୍ର ହୋଇଛି। ତେବେ ଏହି ଚାହିଦା ଦୀର୍ଘ ଦିନ ଧରି ହୋଇଆସୁଛି। କିଛିଦିନ ପୂର୍ବେ କେନ୍ଦ୍ରର ମୋଦି ସରକାର କେତେକ ମନୋନୀତ କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁରୁଣା ପେନସନ୍ ସ୍କିମ୍ର ସୁବିଧା ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହା ଅଧୀନରେ ସମସ୍ତ କେନ୍ଦ୍ରୀୟ କର୍ମଚାରୀ ପୁରୁଣା ପେନସନ୍ ଯୋଜନାର ଲାଭ ପାଇପାରିବେ ନାହିଁ। ସରକାର ଦେଇଥିବା ନୂତନ ଅଦ୍ୟତନ ଅନୁଯାୟୀ ଯେଉଁ କର୍ମଚାରୀ 22 ଡିସେମ୍ବର 2003 ପୂର୍ବରୁ ପ୍ରକାଶିତ ନିଯୁକ୍ତି ମାଧ୍ୟମରେ ସରକାରୀ ଚାକିରିରେ ଯୋଗ ଦେଇଛନ୍ତି, ସେ କେବଳ ପୁରୁଣା ପେନସନ୍ ଲାଗୁ ହେବାର ଲାଭ ପାଇବେ। ଏହା ବ୍ୟତୀତ ଯେଉଁ କର୍ମଚାରୀମାନେ ଡିସେମ୍ବର 22, 2003 ପରେ ମୁକ୍ତ ହୋଇଥିବା ନିଯୁକ୍ତି ମାଧ୍ୟମରେ ଚାକିରି ପାଇଛନ୍ତି, ସେମାନେ ପୁରୁଣା ପେନସନର ସୁବିଧା ପାଇପାରିବେ ନାହିଁ। ସେମାନଙ୍କୁ ଜାତୀୟ ପେନସନ୍ ଯୋଜନା ଅଧୀନରେ ପେନସନ୍ କଭର ଦିଆଯିବ। ଏହା ସହିତ ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ଜଣେ କର୍ମଚାରୀ ନୂତନ ପେନସନ୍ ସ୍କିମ୍ରୁ ପୁରୁଣା ପେନସନ୍ ସ୍କିମ୍କୁ ଯିବାକୁ ପସନ୍ଦ କରନ୍ତି, ତେବେ ଏହା ତାଙ୍କର ଲାଷ୍ଟ ଅପସନ୍ ଭାବେ ବିବେଚନା କରାଯିବ। ଏହାର ଅର୍ଥ ସେ ପୁନର୍ବାର ନୂତନ ପେନସନ୍ ସ୍କିମ୍କୁ ଯାଇପାରିବେ ନାହିଁ। ଏଥିସହିତ କେନ୍ଦ୍ରୀୟ କର୍ମଚାରୀଙ୍କ କ୍ରମାଗତ ଚାହିଦା ମଧ୍ୟରେ ଦେଶର ପାଞ୍ଚଟି ରାଜ୍ୟରେ ପୁଣି ଥରେ ପୁରୁଣା ପେନସନ୍ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ରାଜ୍ୟଗୁଡ଼ିକରେ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ଅନ୍ତର୍ଭୁକ୍ତ ରହିଛି। ପୁରୁଣା ପେନସନ୍ ଯୋଜନା କାର୍ଯ୍ୟକାରୀ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ରାଜସ୍ଥାନ 1 ନମ୍ବର ସ୍ଥାନରେ ରହିଛି। ଏଥିସହିତ ନିକଟରେ ହିମାଚଳ ପ୍ରଦେଶ ସରକାର ଏପ୍ରିଲ 1ରୁ ପୁରୁଣା ପେନସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଠାରେ ଆମେ ଆପଣଙ୍କୁ ସମସ୍ତ ରାଜ୍ୟ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ରାଜ୍ୟଗୁଡ଼ିକରେ ପୁରୁଣା ପେନସନ୍ ଯୋଜନା କାର୍ଯ୍ୟକାରୀ ହୋଇଛି। ତେବେ ଆସନ୍ତୁ ଜାଣିବା ସମସ୍ତ ରାଜ୍ୟ ବିଷୟରେ। ରାଜସ୍ଥାନ। ରାଜସ୍ଥାନରେ ଅଶୋକ ଗେହଲଟଙ୍କ ନେତୃତ୍ୱରେ କଂଗ୍ରେସ ସରକାର ପୁରୁଣା ପେନସନ୍ ବ୍ୟବସ୍ଥାକୁ ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି। ଓପିଏସ୍ ପୁନରୁଦ୍ଧାର ପାଇଁ ଏହା ପ୍ରଥମ ରାଜ୍ୟ ହୋଇଗଲା। ରାଜ୍ୟ ବଜେଟ୍ 2023-24ରେ ଉପସ୍ଥାପନ ସମୟରେ ସିଏମ୍ ଗେହଲଟ ନୂତନ ପେନସନ୍ ଯୋଜନା ବଦଳରେ ସମସ୍ତ ସେବା କରୁଥିବା ତଥା ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁରାତନ ପେନସନ୍ ସ୍କିମ୍ର ଲାଭ ଘୋଷଣା କରିଥିଲେ। ଛତିଶଗଡ଼। ବଜେଟ୍ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲଙ୍କ ନେତୃତ୍ୱରେ ରାଜ୍ୟ କ୍ୟାବିନେଟ୍ କର୍ମଚାରୀମାନଙ୍କୁ ନୂତନ ଏବଂ ପୁରୁଣା ପେନସନ୍ ଯୋଜନା ବାଛିବା ପାଇଁ ବିକଳ୍ପ ଦେଇଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଯେ ରାଷ୍ଟ୍ରୀୟ ପେନସନ୍ ସ୍କିମ୍ରେ ରାଜ୍ୟ ଦେଇଥିବା ଅବଦାନ ଏବଂ ଏଥିରେ ଅର୍ଜନ ହୋଇଥିବା ଡିଭିଡେଣ୍ଡକୁ କର୍ମଚାରୀମାନେ ଓପିଏସ୍କୁ ଫେରିପାଇବେ। ଝାଡ଼ଖଣ୍ଡ। 1 ସେପ୍ଟେମ୍ବର 2022ରେ ଝାଡ଼ଖଣ୍ଡ କ୍ୟାବିନେଟ୍ ପୁରୁଣା ପେନସନ୍ ସ୍କିମ୍ର ପୁନରୁଦ୍ଧାରକୁ ଅନୁମୋଦନ କରିଛନ୍ତି। ରାଜ୍ୟରେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ହେମନ୍ତ ସୋରେନ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟରୁ ଅନ୍ୟତମ। ପଞ୍ଜାବ। ପଞ୍ଜାବର ମୁଖ୍ୟମନ୍ତ୍ରୀ ନଭେମ୍ବର 2022ରେ ରାଜ୍ୟରେ ପୁରୁଣା ପେନସନ୍ ଯୋଜନା କାର୍ଯ୍ୟକାରୀ କରିବା ବିଷୟରେ କହିଥିଲେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ବର୍ତ୍ତମାନ 1,75,000 ଅଧିକ ସରକାରୀ କର୍ମଚାରୀ ପୁରୁଣା ପେନସନ୍ ଯୋଜନାର ଲାଭ ପାଇବାକୁ ଯାଉଛନ୍ତି। ହିମାଚଳ ପ୍ରଦେଶ। ପୁରୁଣା ପେନସନ୍ ଯୋଜନା କାର୍ଯ୍ୟକାରୀ କରିବା ହେଉଛି ଏହା ସର୍ବଶେଷ ରାଜ୍ୟ। ହିମାଚଳ ପ୍ରଦେଶ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ତାଙ୍କ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଅନୁଯାୟୀ ଓପିଏସ୍ କାର୍ଯ୍ୟକାରୀ କରିବାକୁ ଅନୁମୋଦନ କରିଛନ୍ତି। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।